ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଏ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ 9ଟା ବାଜିଗଲାଣି ଆଉ ବିଶାଲକୁ ତାର ସ୍କୁଲରେ ଛାଡ଼ିକିରି ଆସିଲେଣି ହେରି। ଆଉ ଏବେ ମୋର ସବୁ କାମ ମୁଁ ସାରି ସାରିଲିଣି। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ମେନ୍ ଟପିକ୍କୁ। ଆପଣମାନେ ତ ଜାଣିପାରୁଥିବେ କି ଟାଇଟଲ୍ ଆଉ ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଆଜି ବ୍ଲଗ୍ଟି କାହା ଉପରେ ଆଧାରିତ। ତ ଚାଲନ୍ତୁ ଡେରି ନ କରିକିରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟିକୁ। ଏବେ ଆମେ ଯେଉଁ ଘରେ ରହୁଛୁ, ସେ ଘରେ ଆମେ ଦେଢ଼ ବର୍ଷ ହେଲାଣି ରହିଲୁଣି। ୟା ପୂର୍ବରୁ ଆମେ ଥିଲୁ ମାର୍ଥାଲିରେ ଥିଲୁ। କରୋନା ପରେ ଆମେ ଘରକୁ ପଳେଇ ଯାଇଥିଲୁ। ତ ଘରକୁ ଯେତେବେଳେ ପଳେଇଥିଲୁ, ତ ସେତେବେଳେ ଗାଁରେ ଯେତେବେଳେ ବିଶାଲ ରହିଲା, ତ ସେ ବହୁତ ଦୁଷ୍ଟ ହେଇଯାଇଥିଲା। ତାକୁ ହ୍ୟାଣ୍ଡେଲ୍ କରିବା ବହୁତ ବହୁତ ଅସୁବିଧା ହେଉଥିଲା। ତ ସେଥିପାଇଁ ଆମେ ଯେତେବେଳେ 2 ବର୍ଷ ପାଖାପାଖି ଯେତେବେଳେ ଗାଁରେ ରହିଲୁ, ତାପରେ ଭାବିଲୁ ଯିବୁ ବାଙ୍ଗଲୋର ଯିବୁ। ତ ତାର ନର୍ସରୀ ଆଡ଼ମିସନ୍ କରିବାର ଥିଲା, ତ ସେଥିପାଇଁ ପଳେଇ ଆସିଲୁ। ଆସିବା ପରେ ତା ଭାବିଲୁ ଆମେ ଦୁଇ ଜଣ ତ କାମ କରୁଛୁ, ତାକୁ ରଖିବ କିଏ, ସେ କାହା ପାଖରେ ରହିବ? ତ ସେଥିପାଇଁ ୟାଙ୍କ ଗାଁର ଜଣେ ପିଇସି ଅଛନ୍ତି, ତ ତାଙ୍କୁ କହିଲୁ କି ତାଙ୍କ ଘର ପାଖରେ ଘର ଦେଖିବାକୁ, କାହିଁକିନା ସିଏ ବି କିଛି ସମୟ ତାକୁ ବି ରଖିପାରିବେ, ଆମ ପାଖରେ ସେ କିଛି ସମୟ, ଏମିତି ହେଇକି ସେ ଗୋଟେ ମାନେ ଚାରି କାନ୍ଥ ଭିତରେ ଟିକେ ଟିକେ ଆଡ଼ଜଷ୍ଟ ହେଇଯିବ। କାରଣ ଗାଁରେ ଯେତେବେଳେ ଥିଲା ସେ ବହୁତ ଜାଗା ମାନେ ବହୁତ ଆଡ଼େ ବୁଲୁଥିଲା, କାହାକୁ କିଛି ଜଣାଉନଥିଲା, କିଛି ନାହିଁ, କୁଆଡ଼େ କୁଆଡ଼େ ବୁଲୁଥିଲା। ଆଉ ହଠାତ୍ କି ତ ଆମେ ଆଣି ତାକୁ ଆଉ ଚାରି କାନ୍ଥ ଭିତରେ ରଖିପାରିବୁନି। ତ ସେଥିପାଇଁ ଭାବିଲୁ ପିଇସିଙ୍କ ଘର ସାମ୍ନାରେ ଘର ନେବା ପାଇଁ, ଘର ପାଖରେ ନେବା ପାଇଁ। ତ ସିଏ ଘର ପାଖରେ ଖୋଜିଥିଲେ, ତାପରେ ତାଙ୍କୁ ଘର ସାମ୍ନାରେ ଘର ମିଳିଥିଲା। ତ ସେ ତାପରେ ସେଇ ଘରକୁ ଆମକୁ କହିଥିଲେ, କହିଲେ ଘର ସାମ୍ନାରେ ଘର ଅଛି, ରହିବେ କି? ତାପରେ ଇଏ ବି ରାଜି ହେଇଥିଲେ, କହିଲେ ହଁ, ଘର ସାମ୍ନାରେ ଘରେ ରହିଲେ, ଘର ସାମ୍ନାରେ ରହିଲେ ଆମକୁ ସୁବିଧା ହେବ, କାରଣ କେତେବେଳେ ସେ ଆମ ପାଖରେ ରହିଲା, କେତେବେଳେ ତାଙ୍କ ପାଖରେ ରହିଲା, ଏମିତି ହେଇକିରି ସେ ଧୀରେ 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 ସେ ଜାଗାରେ ଆଡ଼ଜଷ୍ଟ ହେଇଯିବ। ତ ସେଇ ଦୃଷ୍ଟିରୁ ଆମେମାନେ ଏଠି ଘର ବି ନେଲୁ। ତ ଆମେ ଏଠି ରହିବାର ପ୍ରାୟ ଦେଢ଼ ବର୍ଷ ହେଇଯିବଣି, ଦେଢ଼ ବର୍ଷ ପାଖାପାଖି, କାରଣ ଆମେ ଆସିଥିଲୁ ଅକ୍ଟୋବରରେ ଆସିଥିଲୁ, ତ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଆମେ ସେଇଠି ରହିବାର। ତ ପ୍ରଥମତଃ କିଛି ଅସୁବିଧା ନଥିଲା, ସବୁ ଠିକ୍ଠାକ୍ ହେଇକିରି ଚାଲିଥିଲା। ବିଶାଲ ତ ନର୍ସରୀ ଗଲା, ଆଉ ଏବେ ତ LKG ଯାଉଛି, କିଛି ବି ଅସୁବିଧା ହେଉନି। ସ୍କୁଲଟା ବି ପାଖ ତାର, ସବୁ ଗ୍ରାଉଣ୍ଡରୁ ଦେଖିଲା ବେଳକୁ ଭଲ। ତାପରେ ଆମେ ଯେତେବେଳେ ଏ ଘରକୁ ଯେତେବେଳେ ଆସିଲୁ, ଏ ଘରେ ଅଧିକ ଆମେ ପଇସା ଦେଉଛୁ, କିଛି କମ୍ ବି ପଇସା ଦେଉନୁ, ବହୁତ ରେଣ୍ଟ ନେଉଛି। କିନ୍ତୁ ଘରକୁ ଆମେ ଯେତେବେଳେ ଏଠିକି ଆସିଲୁ, ଏ ଘରର ଫ୍ଲୋର୍ ଦେଖିକିରି ହିଁ ମୋତେ ଭଲ ଲାଗିନଥିଲା। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ମୁଁ ଆଡ଼ଜଷ୍ଟ କଲି ଏଇଥିପାଇଁ କି ଆମ ପିଲାଟା ତ ଦୁଷ୍ଟ, କି ଏଇଠି ସାମ୍ନାରେ ରହିଲେ ଆମକୁ ଟିକେ ସୁବିଧା ହେବ। ତ ସେଇଥିପାଇଁ ମୁଁ କହିଲି ହଁ ଠିକ୍ ଅଛି, ଯାହା ଘର ଭଲରୁ କମ୍ ମିଳିବ, ଆଉ ଏଇ ଘରେ ହିଁ ରହିଯିବା। ତ ରହିଲୁ। ରହିବା ପରେ ବହୁତ ସୁବିଧା ବି ହେଉଛି, କାରଣ ବିଶାଲ ସେ ପିଇସିଙ୍କ ଘରକୁ ଯାଉଛି ହେରି, ଚାରି କାନ୍ଥ ଭିତରେ ତ ଆମ ପାଖରେ ରହିବନି ବେଶୀ ସମୟ, ତାକୁ ବୋର୍ ଲାଗୁଛି। ତ ସେ କେତେବେଳେ ସେ ପିଇସିଙ୍କ ଘରକୁ ଯାଉଛି ହେରି, ଆଉ କେତେବେଳେ ଆମ ପାଖରେ ରହୁଛି। ତ ଏମିତି ହେଇକିରି ଚାଲୁଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ସବୁ ଗ୍ରାଉଣ୍ଡରୁ ସବୁ ବହୁତ ଭଲ, ସ୍କୁଲ ପାଖ, ଆଉ ତାର ଟାଇମ୍ ପାସ୍ କରିବା ପାଇଁ ଏଠି ପିଲା ବି ଅଛନ୍ତି, ଖେଳିବାକୁ ଜାଗା ବି ଅଛି, ଆଉ ସେ ପିଇସିଙ୍କ ଘରକୁ ବି ଯାଉଛି, ଆଉ ସବୁ ଗ୍ରାଉଣ୍ଡରୁ ବହୁତ ଭଲ। କିନ୍ତୁ ଏତିକି ମୋତେ ଭଲ ଲାଗିନଥିଲା, ଏଇ ଘରର କଣ୍ଡିସନ୍ ଏତେ ଭଲ ନୁହଁ, ଆଉ ଘରର ଫ୍ଲୋର୍ଟା ଭଲ ନୁହଁ, ଏଥିପାଇଁ ମୋତେ ଭଲ ବି ଲାଗିନଥିଲା। ଛାଡ଼ନ୍ତୁ ସେସବୁ କଥା, ଛାଡ଼ନ୍ତୁ, ମ୍ୟାଟର୍ ସେଠି ନୁହେଁ। ମ୍ୟାଟର୍ ହେଉଛି କ'ଣ ନା, ଗଲା ରବିବାର କ'ଣ ହେଇଛି, ଓନର୍ ଆଣିକିରି ତାର ଗୋଟେ ବେଡ଼୍ଟେ ରଖିଲା, ମାନେ ସିଙ୍ଗିଲ୍ ବେଡ଼୍ଟେ ଆସିକିରି ବିଶାଲ ପାପାଙ୍କୁ କହିଲା, ମାନେ ସେ ଡୋର୍ ବାଡ଼େଇଲା, ବାଡ଼େଇଲା ପରେ ବିଶାଲ ପାପା ଯାଇ ଖୋଲିଲେ। ଖୋଲିବା ପରେ ତାଙ୍କୁ କହିଲା କି ମୁଁ କହିଲା ମୁଁ ମୋର ବେଡ଼୍ଟା ରଖିପାରିବି କି, ଏମିତି କହିଲା, ମୁଁ ମୋର ବେଡ଼୍ଟା ରଖିପାରିବି କି? ଆଉ ତ ହଠାତ୍ କି ତ ତା ଘରେ ଆମେ ରହୁଛୁ, ତାକୁ ତ ମନା କରିହେବନି, କାରଣ ସିଏ ହିଁ ଅନ୍ଦାଜ କରିକି ଯାଇଛି ହଁ ୟାଙ୍କ ଘରେ ଜାଗା ଅଛି। ତ ଏମିତି ବିଶାଲ ପାପା ତ କାହାକୁ କିଛି ଏମିତି ମାନେ ମୁହଁରେ ମୁହଁରେ ମନା ବି କରିପାରନ୍ତିନି। ତ ଆଣିକି ସେ ବେଡ଼୍ଟାକୁ ରଖିଲା। ତାପରେ ଠିକ୍ ଅଛି, ବେଡ଼୍ଟା ରଖିଲା, ମୋର ଯାହା ତଳେ ଜିନିଷ ଥିଲା ମୁଁ ତାପରେ ରଖିଦେଲି, ଯାହା ଯେମିତି ହେଇକିରି ସେଟ୍ ହେଇଗଲା। ତ ତାପରେ ମୁଁ ଭାବିଥିଲି କ'ଣ ନା, ଯେତେବେଳେ ଘରୁ କେହି ବି ଆସିବେ ତ ଆମକୁ ମୋତେ ତ ଅସୁବିଧା ହେବ, କାରଣ ଆମେ ସେଇ ପର୍ପଜ୍ରେ ହିଁ ଘର ନେଇଛୁ, ଯେମିତି ପୁଅକୁ ଖେଳିବାକୁ ହେବ, ଆମକୁ କାମ କରିବାକୁ ହେବ, ଆଉ ଯେମିତି ଯିଏ ଆସିବେ ବି କିଛି ଆମକୁ ଯେମିତି ଅସୁବିଧା ନ ହେବ, ଆମେ ସେଇ ସବୁ ଗ୍ରାଉଣ୍ଡରୁ ଚିନ୍ତା କରିକିରି ଗୋଟେ ବଡ଼ ଘରଟେ ନେଇଛୁ। ତ କ'ଣ ହେଇଛି ନା, କାଲି କ'ଣ ହେଇଛି, ସେ ପୁଣି ଡୋର୍ ବାଡ଼େଇଲା ହଠାତ୍ କିରି। ନା 4-5 ଦିନ ପୂର୍ବରୁ ମୁଁ ତାକୁ କହିଲି, ମୁଁ କହିଲି ଓନର୍ର ଗ୍ୟାରେଜରେ ଗୋଟେ ଆଲମିରାଟେ ଅଛି, ତ ଆଣିକିରି ରଖୁନା। ୟାଙ୍କୁ ମୁଁ ଚିଡ଼ଉଥିଲି, କାହିଁକିନା ସେ ଓନରକୁ ମନା କଲେନି, ତା ଖଟଟା ଆଣିକିରି ସେ ଆଣିକିରି ଖଟଟାକୁ ପକେଇ ଦେଇକିରି ଗଲା। ମାନେ ଆମର ଯେଉଁ ଡାଇନିଂଟା, ସରି, ହଲ୍ଟା ଯେଉଁ ନା, ସେଠି ଆଣିକିରି ସେ ଖଟଟା ପକେଇ ଦେଇକି ଗଲା, ମାନେ ଥୋଇ ଦେଇକିରି ଗଲା। ଆମେ ପୁଣି ତାକୁ କ'ଣ କଲୁ ନା, ଦୁଇ ଜଣ ଆଣିକିରି ତାକୁ ତା ଜାଗାରେ ରଖି, ତାପରେ ଯେଉଁ ଅଲଗା ଆମର ଯେଉଁ ଜିନିଷ ତଳେ ଥିଲା ତାକୁ ତାପରେ ରଖି ଆମେ ସାଇଜିକି ତାକୁ ରଖିଲୁ। ମୁଁ ୟାଙ୍କୁ ମାନେ ଚିଡ଼େଇବା ପାଇଁ ତାଙ୍କୁ କହିଲି, ତା ଗ୍ୟାରେଜରେ ଗୋଟେ କବୋର୍ଡ଼ ଅଛି, ଆଣିକିରି ରଖୁନ। ଖଟଟା ତ ଆଣିକି ରଖିଲ, କବୋର୍ଡ଼ଟା ଆଣିକିରି ରଖ। ତ ହସିଲେ, କିଛି କହିଲେନି। ତାପରେ କ'ଣ ହେଇଛି ନା, ସତ ସତିକା କ'ଣ ହେଇଛି ନା, ଯେ କାଲି ଆସି ସେ ଓନର୍ କବାଟ ବାଡ଼େଇଲା। କବାଟ ବାଡ଼େଇଲା, ମୁଁ ଖୋଲିଲି। ମୋତେ କହିଲା କି ଖଟଟା ରଖିବା ପାଇଁ, ସରି, କବୋର୍ଡ଼ଟା, ତାର ଆଲମିରାଟାକୁ ରଖିବା ପାଇଁ। ମୁଁ ମନା କଲି, ମୁଁ କହିଲି ଜାଗା ନାହିଁ। କହିଲା ଜାଗା ନାହିଁ? ମୁଁ କହିଲି ନା, ଜାଗା ନାହିଁ। ତାପରେ ସେ ଯାଇ ତା ସ୍ତ୍ରୀକି କହିଲା। ତା ସ୍ତ୍ରୀ ଆସିକିରି କବାଟ ବାଡ଼େଇଲା। କବାଟ ବାଡ଼େଇକିରି ଆସିକିରି ଦେଖିଲା, କହିଲା ହଁ, ଜାଗା ତ ଅଛି। ମାନେ ଆକ୍ଚୁଆଲି କ'ଣ ଜାଗା ନାହିଁ ମାନେ କ'ଣ ଘରଟା ପୁରା କ'ଣ ଫୁଲ୍ ହେଇକି ଅଛି, ସେ କଥା ନୁହଁ। ପୁଣି ଆମେ ଆମ ହିସାବରେ ଆମେ ଘର ନେଇଛୁ, ଯେମିତି ଆମେ ମାନେ କେହି ଆସିଲେ ଆମର ଯେମିତି ଅସୁବିଧା ହେଉନଥିବ, କି ପୁଅ ଆମର ଯେମିତି ଫ୍ରିରେ ଖେଳି ପାରୁଥିବ, କି ଆମକୁ ଚଳିବାକୁ ଅସୁବିଧା ହେଉନଥିବ, ତ ସେଇ ହିସାବରେ ଆମେ ଘର ନେଇଛୁ। ତାପରେ ତମେ ଭଡ଼ା ଦେବ ଆମକୁ, ତମ ଜିନିଷ କେମିତି ଆଣିକି ଆମ ଘରେ ରଖିବ? ଏଇଟା ଗୋଟେ ମଣିଷର ଗୋଟେ ମାନବିକତା ଗୋଟେ ରହିବା ଦରକାର। ମାନେ ସିଏ ଗୋଟେ ମାନେ ଗୋଟେ କିଭଳିଆ ଲୋକ, ମାନେ ଚିନ୍ତାଧାରା ହିଁ ସେମାନଙ୍କର ନାହିଁ। ଏତେ ସ୍ୱାର୍ଥବାଦୀ ଲୋକ। ଆରେ ତମ ଘର, କିନ୍ତୁ ଭଡ଼ା ଦେଲା ପରେ ତମେ ଯାହାକୁ ଭଡ଼ା ଦେଇଛ ତାର ବି ତମ ଘରେ ଅଧିକାର ଅଛି ନା। ତ ସେ କ'ଣ କଲା ନା, ତା ସ୍ତ୍ରୀ ଆସିଲା, ଘର ଦେଖିଲା। ବିଶାଲର ସାଇକେଲ ଥିଲା, ତାର ଗୋଟେ ସାଇଡ଼ରେ ତାର ଖଟଟା ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି, ତ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଜାଗାଟା ଆମର ପୁରା ଖାଲି ଥିଲା ଆଉ ଅଳ୍ପ ଅଳ୍ପ କିଛି କିଛି ଜିନିଷ ଥିଲା। ସେ ଆଣିକିରି ଏଇ ଖଟଟା ଗଲା ରବିବାର ଆଣିକିରି ପକେଇଲା ଏଠି। ପକେଇବା ପରେ ତା ଖଟଟା ଯେତେବେଳେ ପକେଇଲି, ମୋର ଯେଉଁ ଜିନିଷ ଗୁଡ଼ା ତଳେ ଥିଲା ମୁଁ ଆଡ଼ଜଷ୍ଟ କରିକି ସବୁ ତାରି ଉପରେ ସବୁ ସାଇଜିକି ସବୁ ରଖିଦେଲି, କାରଣ ମୋର କିଛି ବି ଦରକାର ବି ନଥିଲା ସେ ଖଟ। ତ ପକେଇ ଦେଇକିରି କହୁଛି, "You can use it." କିନ୍ତୁ ଆମର କିଛି ବି ଦରକାର ନାହିଁ। ତାପରେ ଏଇଟା ଦେଖନ୍ତୁ, ଏଇଟା ପୁଣି କାଲି ଆଣିକି ରଖିଦେଇଛି। ଦେଖନ୍ତୁ, ଏଇ ଘରେ ଆଉ କ'ଣ ଜାଗା ଅଛି? ଆମେ ଆମ ପାଇଁ ଘର ଭଡ଼ା ନେଇଛୁ, ସିଏ ଆଣିକିରି ତା ଜିନିଷ ରଖିବ। ଗୋଟେ ଖଟ ରଖିଛି, ଗୋଟେ କେଡ଼େ ବଡ଼ ଆଲମିରାଟା ଆଣିକିରି ରଖିଛି। ତ କାଲିଠାରୁ ମୋ ଦେହ ପ୍ରବଳ ହିଁ ଚିଡ଼ୁଛି ତା ଉପରକୁ। ଆଉ ମାନେ କ'ଣ କରିବୁ ସେଇଟା ବି ଜାଣି ବି ପାରୁନୁ। ତା ଘର ତ ଆମେ ତ କିଛି କରିପାରିବୁନି। ଦେଖନ୍ତୁ, କେଉଁ ଓନର୍ ଆଣିକିରି ଭଡ଼ାଟିଆ ଘରେ ଏଭଳିଆ ତା ନିଜ ଘର ଭଡ଼ା ଦେଉଛି ବୋଲି ଏଭଳିଆ ଆଣିକି ତା ଜିନିଷ ରଖେ? ଦେଖନ୍ତୁ, ଏପଟେ ଏଇ ଯେଉଁ ଜାଗାରେ ଆଲମିରା ଅଛି, ସେଇ ଜାଗାରେ ବିଶାଲର ସାଇକେଲ ଥିଲା, ତାକୁ ସେ ସାଇଡ଼୍ କରିକିରି ଏଠି ରଖିଛି। ଆମର ଏଇ ଘରଟା ଆମକୁ ଗୋଟେ ସୁବିଧା ହୁଏ, କାରଣ ଏଇ ଘରଟା ପୁରା ଖାଲି ଥିଲା। ଲାଇଟ୍ ବି ଭଲ, ଏଠି ଗୋଟେ ଲାଇଟ୍ ଅଛି, ଲାଇଟ୍ ବି ଭଲ ପଡ଼େ, ଆଉ ସେ ଝରକା ବି ଅଛି, ଲାଇଟ୍ ବି ଭଲ ଆସେ। ତ ଭଲ ହୁଏ। ଏଠି ବିଶାଲ ଏଠି ବସିକି ତାର ସେ କେତେବେଳେ ପଢ଼ିଲା, ତାର ସେ ଖେଳିଲା, କି ଆମେ ସେପଟେ କାମ କଲେ ସିଏ ଆସିକି ଏଠି ତାର ସେ ଖେଳେ, ଆମକୁ ସୁବିଧା ହେଉଥିଲା। ସିଏ ଆସିକିରି ଏ ଘରଟା ପୁରା ବ୍ଲକ୍ କରିଦେଇଛି। ତ ସେ ଘରଟାକୁ ସେ କେମିତି ପୁରା ବ୍ଲକ୍ କରିକିରି ରଖିଛି। ଆଉ କାଲି ସେମିତି ଆଣିକିରି ତ ଆଲମିରାଟାକୁ ଆଣିକି ରଖିଦେଲେ। ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଲୋକକୁ ଡାକିଥିଲେ, ସେ ଆଣିକି ସେ ଘର ଭିତରେ ଜବରଦସ୍ତି ରଖିଲା ଭଳିଆ ରଖିଦେଲେ। ମାନେ ସେ ଜାଣୁଛନ୍ତି ଯେ ଜଣେ ମନା କରୁଛି, ଆମେ ତା ଘରେ କେମିତି ରଖିବା? ତା ଗ୍ୟାରେଜରେ ତାର ଥିଲା। ତୋର କାର୍ କିଣିବାର ଅଛି, କହିଲେ ଆମେ ଏଇଟା ରିପେୟାର କରିବୁ ଆଉ ଉପରକୁ ନେଲେ ଅସୁବିଧା ହେବ ଆଣିବାକୁ, ତ ଏଠି ରଖିଥାଅ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କ'ଣ ନା, ତୋର ରିପେୟାର କରିବାର ଅଛି, ତୋର ଗୋଟେ କିଛି ନାହିଁ, ତାର ଆକ୍ଚୁଆଲି ତାର କାର୍ କିଣିବାର ଅଛି। ସେ କାଲି କାର୍ କିଣିଲା। ତ ସେଇ କବୋର୍ଡ଼ଟା ରହିଲା ପରେ ସେ କାର୍ ରଖିବାକୁ ଅସୁବିଧା ହେବ, ସେ ସେଥିପାଇଁ ଏଇଠି ରଖିଦେଇକିରି ଗଲା। ତ ନାଇଁ, ମୋର ତା ଭିତରେ ରଖିବାର ଅଛି, କାର୍ ରଖିବାର ଅଛି। ତ ମୋତେ ତା ପୂର୍ବରୁ ମୋତେ ମୋ ଜିନିଷକୁ ରିପେୟାର କରିକିରି ମୋ ଘରେ ମୋ ଜିନିଷକୁ ରଖିବି ନା ଯାହାକୁ ଭଡ଼ା ଦେଇଛି ତା ଘରେ ନେଇକି ରଖିବି? କୁହନ୍ତୁ, କେଉଁଟା ଠିକ୍ ଆପଣଙ୍କୁ ଲାଗୁଛି? ମୁଁ ଭଡ଼ା ଦେଇଛି ଜଣକୁ, ମୁଁ ଯଦି କାର୍ କିଣୁଛି, ମୋର କାର୍ ରଖିବାକୁ ଜାଗା ହେବନି ବୋଲି ତା ଭିତରେ ଯେତିକ ଜିନିଷ ଥିବ ମୁଁ ନେଇକିରି ଭଡ଼ାଟିଆ ଘରେ ରଖିବି, ଏଇଟା କ'ଣ ଠିକ୍ କଥା? ଏଇଭଳିଆ ଲୋକ ସବୁ ଏଇଠି ଅଛନ୍ତି, କ'ଣ କରିବା? ତ ମୋତେ କାଲିଠାରୁ ମୋତେ ଭଲ ବି ଲାଗୁନି ଆଉ ମୋତେ ବହୁତ ବିରକ୍ତି ବି ଲାଗୁଛି। କିନ୍ତୁ କ'ଣ କରିବାକୁ ପଡ଼ିବ, ତା ଘର ତ ଆଡ଼ଜଷ୍ଟ କରିବାକୁ ରହିବ, ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ ନା। ଆଉ ଏବେ କିଛି ବି ଡିସିସନ୍ ନେଇ ହେବନି, କାରଣ ଆମେ ଯାଉଛୁ ଏପ୍ରିଲରେ ଘରକୁ ଯାଉଛୁ, ଆଉ ଏବେ କିଛି ବି ଡିସିସନ୍ ନେଇ ହେବନି। ତ ଦେଖିବା କ'ଣ ହେଉଛି। ଆଉ ପିଇସି, ସରି, ଭାଇନାଙ୍କ ଝିଅ ତ ଆସିବାର ଅଛି, ଦେଖିବା ସେତେବେଳକୁ। ମୁଁ ଭାବୁଛି ନେକ୍ସଟ ସଣ୍ଡେକୁ ତାକୁ କହିବି ଯେ ଆମ ଘରୁ ଆସିବେ, ତ ମୁଁ ଏଠି ବସିକିରି କାମ କରିବି। ଆକ୍ଚୁଆଲି ଯିଏ ବି ଆସନ୍ତି ସେ ସେପଟେ, ମୁଁ ଏବେ ଯେଉଁଠି କାମ କରୁଛି ସେମାନେ ସେଠି କାମ କରନ୍ତି, ମୁଁ ଏଇଠି ବସିକିରି କାମ କରେ। ସେତେବେଳେ ଏଇଟା ପୁରା ଖାଲି ଥିଲା। ସେ କାଲି ଯେତେବେଳେ ଆଣିକିରି ଏତିକ ସବୁ ରଖିଦେଇଛି, ପୁରା ବ୍ଲକ୍ ହେଇଯାଇଛି ଘରଟା, ବହୁତ ବିରକ୍ତ ଲାଗୁଛି ଦେଖିଲେ। ନିଜ ଜିନିଷ ରଖିବ ଠିକ୍ ଅଛି, ଗୋଟେ କେହି କାହାର ଗୋଟେ ଜିନିଷ ଆଣିକିରି।
ଲୋକଙ୍କର ରଖ, ସେଥିରେ କିଛି ନାହିଁ। କାରଣ ମୋର ଗୋଟେ ସାଙ୍ଗ, ତାର ଜିନିଷ ଆମ ଘରେ ବର୍ଷେ ପାଖାପାଖି ଥିଲା। ତ ସେଇଟା ମୋତେ କିଛି ଲାଗୁନଥିଲା, କାରଣ ତାର ଦରକାର ହିଁ ଥିଲା। ତା ଜିନିଷ ସେ କେଉଁଠି ରଖିଥାନ୍ତା? ରଖିଲା, ଠିକ୍ ଅଛି। କିନ୍ତୁ ଇଏ ଭଡ଼ା ନେଇକିରି ତା ଜିନିଷ ଆଣିକିରି ଆମ ଘରେ ରଖିବ, ଏଇଟା କେଉଁ ନ୍ୟାୟର କଥା? ତ ସେଥିପାଇଁ କାଲିଠାରୁ ମୋତେ ଭଲ ଲାଗୁନି। ଦେଖିବା, ଆର ସଣ୍ଡେକୁ ତାକୁ ମୁଁ କହିବି ଖାଲି କରିବା ପାଇଁ, ତା ଜିନିଷ ନେବାକୁ କହିବି, ଯେତେ ଜଲ୍ଦି ପାରିବ ନେବା ପାଇଁ, କାରଣ ଆମର ଘରେ ବି ଆସିବେ, ଏମିତି ବି ଭାଇନାଙ୍କ ଝିଅ ବି ଆସିବାର ଅଛି। ଦେଖିବା ସେ କ'ଣ କରୁଛି। ଦେଖିବା, ପୁଣି ମୁଁ ଆପଣମାନଙ୍କୁ ଜଣେଇବି ସେ କ'ଣ କରୁଛି। ତ ଇଏ ସବୁ ଥିଲା ଅପଡ଼େଟ୍। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।